Hi everyone, welcome to my channel. ତ ଆଜି ଆମେ ଦେଖିବା ଏକାଧିକାରୀ ବଜାର କହିଲେ କ'ଣ ବୁଝ ବା ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର କହିଲେ କ'ଣ ବୁଝ, ଏହାର ବୈଶିଷ୍ଟ୍ୟ ବା ଏକାଧିକାର ବଜାର ଅର୍ଥ ବା ବୈଶିଷ୍ଟ୍ୟ। ତ ଆମେ ଦେଖିବା। ଆ ପୂର୍ବରୁ ମୁଁ ଅଲରେଡ଼ି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆଉ ବଜାର କହିଲେ କ'ଣ ବୁଝ, ଏକାଧିକାର ବଜାର କହିଲେ କ'ଣ ବୁଝ, ମୁଁ ସବୁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏକାଧିକାର ବଜାର ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଏକ ଅଂଶବିଶେଷ। ବର୍ତ୍ତମାନ ସମୟରେ ଦେଖାଯାଉଥିବା ବଜାର ଗୁଡ଼ିକ ଏକାଧିକାରୀ ବଜାର ଅଟନ୍ତି, ଯାହାକୁ ଇଂରାଜୀରେ ମନୋପଲିଷ୍ଟିକ୍ ମାର୍କେଟ ମଧ୍ୟ କୁହାଯାଏ। ଏହି ବଜାରରେ ଧାରଣାଟି ମାର୍କିନ ଅର୍ଥଶାସ୍ତ୍ରୀ ଚାମ୍ବରଲିନ୍ 1930 ମସିହାରେ ପ୍ରଦାନ କରିଥିଲେ। ତାଙ୍କ ମତାନୁସାରେ ବର୍ତ୍ତମାନ ସମୟରେ ଦେଖାଯାଉଥିବା ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ନୁହନ୍ତି କିମ୍ବା ଏକାଧିକାର ନୁହନ୍ତି, ବରଂ ଏହି ବଜାର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏକାଧିକାରୀ ବଜାରର କିଛି ବୈଶିଷ୍ଟ୍ୟକୁ ନେଇ ଗଠିତ ଓ ଏହି ବଜାରକୁ ଏକାଧିକାରୀ ବଜାର ବା ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର ବୋଲି କୁହାଯାଏ। ଆମେ ଇଂରାଜୀ ତାକୁ କ'ଣ ମନୋପଲିଷ୍ଟିକ୍ ମାର୍କେଟ ମଧ୍ୟ କୁହାଯାଏ। ଏକାଧିକାରୀ ବଜାରରେ ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ଅନେକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ଓ ପ୍ରସ୍ଥାନ, ଦ୍ରବ୍ୟ ବିଭେଦନ। ପିଲେ, ଦ୍ରବ୍ୟ ବିଭେଦନଟି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଦେଖିବା ଅନେକ କ୍ରେତା ଓ ବିକ୍ରେତା କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଭଳି ଏକାଧିକାରୀ ବଜାର କ୍ଷେତ୍ରରେ ଅନେକ କ୍ରେତା ଓ ବିକ୍ରେତା ରହିଥାନ୍ତି। ଅନେକ କ୍ରେତା ଓ ବିକ୍ରେତା ରହିଥିବା ହେତୁ ବଜାର ଦର ନିର୍ଦ୍ଧାରଣ କଲାବେଳେ ଉଭୟ କ୍ରେତା ଓ ବିକ୍ରେତା ମିଳିତ ଭାବେ ବଜାର ଦର ନିର୍ଦ୍ଧାରଣ କରିଥାନ୍ତି। ତ ଏ ହେଲା ଅନେକ କ୍ରେତା ଓ ବିକ୍ରେତା। ନେକ୍ସଟ ଆମେ ଦେଖିବା ଅବାଧ ପ୍ରବେଶ ଓ ପ୍ରସ୍ଥାନ। ଅବାଧ ପ୍ରବେଶ ପ୍ରସ୍ଥାନ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଭଳି ଏକାଧିକାରୀ ବଜାର କ୍ଷେତ୍ରରେ ମଧ୍ୟ ଅବାଧ ପ୍ରବେଶ ପ୍ରସ୍ଥାନ ଉଭୟ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ରହିଥାଏ। ନେକ୍ସଟ ଦେଖିବା ଦ୍ରବ୍ୟ ବିଭେଦନ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଦ୍ରବ୍ୟ ବିଭେଦନ କ'ଣ ନା ଦ୍ରବ୍ୟ ବିଭେଦନ ହେଉଛି ଏକାଧିକାରୀ ବଜାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏହା ମାଧ୍ୟମରେ ବିକ୍ରେତା ବା ଉତ୍ପାଦନକାରୀ ଏକାଧିକାର ପରିସ୍ଥିତି ସୃଷ୍ଟି କରନ୍ତି ଓ ବଜାରକୁ ନିଜ ନିୟନ୍ତ୍ରଣ ନେବା ପାଇଁ ଚେଷ୍ଟା କରନ୍ତି, ଯେପରିକି ଲୋଭନୀୟ ବିଜ୍ଞାପନ, ଆକର୍ଷଣୀୟ ପ୍ୟାକିଂ, ରିହାତି, ଉପହାର, ସ୍ୱାଦ, ରଙ୍ଗ ଆଦି ମାଧ୍ୟମରେ ବିକ୍ରେତା ଦ୍ରବ୍ୟଟିକୁ ବିଭେଦୀକରଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯଦ୍ୱାରା ସେ ଲାଭ ଅର୍ଜନ କରିଥାନ୍ତି। ତ ଇଏ ଥିଲା କ'ଣ ଏକାଧିକାରୀ ବଜାର, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଆମେ ଅଳ୍ପାଧିକାର ବଜାର କହିଲେ କ'ଣ ବୁଝ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିଦେବା। ଏଇଟା ମଧ୍ୟ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, କାରଣ ଏଥିରୁ 2 ମାର୍କ ଆସିପାରେ, 3 ମାର୍କ ମଧ୍ୟ ଆସିପାରେ। ତ ଅଳ୍ପାଧିକାର ବଜାର କ'ଣ? ଯାହାକି ଅଳ୍ପାଧିକାର ବଜାର ବା ଅଳ୍ପାଧିକାରୀ ବଜାର, ଯାହାକି କତିପୟ ଅଧିକାର ବଜାର ଭାବେ ମଧ୍ୟ ଜଣାଯାଏ। ପିଲେ, ଅଳ୍ପାଧିକାର ବଜାର ଯାହା କ'ଣ କତିପୟ ଅଧିକାର ବଜାର ଭାବେ ଜଣାଯାଏ, ତାହା ଏକାଧିକାରୀ ବଜାର ଓ ଏକାଧିକାର ବଜାରର ବୈଶିଷ୍ଟ୍ୟକୁ ନେଇ ଗଠିତ ଏହି ବଜାର। ତ ମୁଁ ଗୋଟେ ଆପଣଙ୍କ ଡାଉଟ୍ ମାନେ କ୍ଲିୟର କରିଦେବି। ଏକାଧିକାରୀ କ'ଣ ବଜାର କାହାକୁ ନେଇ ଗଠିତ? ଏକାଧିକାର ବଜାର ଆଉ ପ୍ରତିଯୋଗିତାମୂଳକ ବଜାର ବୈଶିଷ୍ଟ୍ୟକୁ ନେଇ ଗଠିତ। ଆଉ ଅଳ୍ପାଧିକାର ବଜାର କାହାକୁ ନେଇ ଗଠିତ? ଏକାଧିକାର ବଜାର ଆଉ ଏକାଧିକାରୀ ବଜାର ବୈଶିଷ୍ଟ୍ୟକୁ ନେଇ ଗଠିତ। ତ ଏହି ବଜାରରେ, ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ରହିଥାନ୍ତି, କିନ୍ତୁ ଅନେକ କ୍ରେତା ରହିଥାନ୍ତି। ଏହି ବଜାରରେ ଦ୍ରବ୍ୟର ଦର ନିର୍ଦ୍ଧାରଣ କଲାବେଳେ ବଜାର ନିର୍ଦ୍ଦେଶକମାନେ ମିଳିତ ଭାବରେ ଦର ନିର୍ଦ୍ଧାରଣ କରନ୍ତି ଓ ସେହି ଦର ଆଧାରରେ ବିଭିନ୍ନ ପ୍ରକାରର ଉପହାର, ଛାଡ଼ ଆଦି ଦେଇ ଦ୍ରବ୍ୟଟିକୁ କିପରି ଅଧିକରୁ ଅଧିକ ବିକ୍ରି କରାଯାଇପାରିବ ତାହା ପ୍ରତି କ'ଣ ଧ୍ୟାନ ଦିଅନ୍ତି। ଏହି ବଜାର କ୍ଷେତ୍ରରେ ଚାହିଦା ରେଖାଟି ଅନିଶ୍ଚିତ। ତ ଏକାଧିକାର ବଜାର କ୍ଷେତ୍ରରେ ଚାହିଦା ରେଖାଟି କ'ଣ ଅନିଶ୍ଚିତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ MCQ। ଏକାଧିକାର ବଜାରରେ କ'ଣ ଚାହିଦା ରେଖାଟି ଅନିଶ୍ଚିତ। ନେକ୍ସଟ ଦେଖିବା ଅଳ୍ପାଧିକାର ବଜାରରେ। ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ କ'ଣ ନା ଅଳ୍ପ ସଂଖ୍ୟକ କ୍ରେତା ଓ ଅନେକ ବିକ୍ରେତା, few sellers and large buyers, ପାରସ୍ପରିକ ନିର୍ଭରଶୀଳତା, ମ୍ୟୁଚୁଆଲ ଇଣ୍ଡିପେଣ୍ଡେନ୍ସ, ଗୋଷ୍ଠୀଗତ ବ୍ୟବହାର, ଗ୍ରୁପ୍ ବିହେଭିଅର, ବିଜ୍ଞାପନ, ଆଡ଼ଭର୍ଟାଇଜମେଣ୍ଟ। ତ ଏଇ ଥିଲା ଅଳ୍ପାଧିକାର ବଜାର କ'ଣ ଅଳ୍ପାଧିକାର ବଜାର ବୈଶିଷ୍ଟ୍ୟ। ତ ନେକ୍ସଟ ଏଇଭଳି ମୁଁ ଆପଣଙ୍କ ଠାରେ କ'ଣ ଲଙ୍ଗ କ୍ୱେଶ୍ଚନ୍ ସବୁ ଆଣିଦେବି। ଯଦି ଆପଣମାନେ ସବୁ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ଉପରେ ଇଣ୍ଟରେଷ୍ଟ ଅଛନ୍ତି, ତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ମଧ୍ୟ ଯୋଡ଼ି ଯାଆନ୍ତୁ। Thank you to all of watching this.